ଆହେ ମହାବାହୁ, ଆହେ ମହାବାହୁ।
ଖୋଲିଲା, ଖୋଲିଲା ଭାଇ କଟକ ସେଣ୍ଟର। କଣ୍ଠଦାନ କରିଛନ୍ତି ବାବା ମହାଲମଣ୍ଡା।
ଆହେ ମହାବାହୁ।
ମରି ଯାଉଥିଲେ ଧନ ଧୀରେ ଧୀରେ।
ଜିମି ଜିମି ବୋଲି ଯାଇ ନାଇଁ ପାରୁଛେ, ତୋହ ନୀଳାଚଳର ଧାମକେ। ହେ ଜଗା ରେ ନେ ନେଇ ଯା ତୋର ପୁରୀ ଧାମକେ। ଜଗା ନେ ରେ ନେଇ ଯା ଜଗା। ଏ ଜିମି ଜିମି ବୋଲି ଯାଇ ନାଇଁ ପାରୁଛେ, ଏ ଜିମି ଜିମି ବୋଲି ଯାଇ ନାଇଁ ପାରୁଛେ, ଏ ତୋହ ନୀଳାଚଳର ଧାମକେ। ଜଗା ନେ ରେ ନେଇ ଯା ତୋର ପୁରୀ ଧାମ ରେ। ଏ ଧନ, ରଥଯାତ୍ରା କେତେ ବର୍ଷରେ ଆସେ ଧନ?
ଆଜ୍ଞା, 8 ମାସରେ।
8 ମାସରେ। ଧନ ମୋର ବହୁତ ଗଣ୍ଠି କଥା ଜାଣିଛି। 8 ମାସରେ ଆସେ। ବର୍ଷକେ ଥରେ ତ ରଥଯାତ୍ରା, ଲାଗିଛି ଛେରା ପହରା। ତିନି ଭାଇ ବହେ ରଥ ବସିଥିଲେ, ସେପଟେ ଶ୍ରୀମନ୍ତୀ ଚେହେରା। ତୋର ଥରକେ ଯେ ମଜା କିଏ କହେ ପାରବା, ତୋର ଥରକେ ଯେ ମଜା କିଏ କହେ ପାରବା। ଏ ଭାଗ୍ୟ ଥିଲେ ଦେଖିବି ରଥକେ। ଜଗା ରେ ରେ ଯାତରା ପୁରୀ। ବାପାଙ୍କୁ ପଦଟିଏ ଡାକିଲେ, ବେଶୀ ଡାକିଲେ
ନାଇଁ, ବେଶୀ ଡାକିଲେ ଭୁଲ ହବ।
ଭୁଲ ହୋଇଯିବ, ବାପା ରାଗିଯିବେ। ଆରେ ଧନ, ଏବେ ସର୍ଟରେ ସଭା ବନ୍ଦନା ପଦଟି ଆସିବ। କାହିଁକି ଜାଣିଛ ଧନ? ମନ୍ଦିର କାହାକୁ କୁହାଯାଏ?
ଆଜ୍ଞା, ଯୋଉଠି ଠାକୁର ରହନ୍ତି ଆଜ୍ଞା ମନ୍ଦିର କୁହାଯାଏ।
ନାଇଁରେ ଧନ, ମନ ଯୁକ୍ତ ଇନ୍ଦ୍ରିୟ ଯାହା ଏକାକାର ହୋଇପାରେ ସିଏ ହେଉଛି ମନ୍ଦିର। ଆମ ଲାଗି ଆମ ପାଖରେ ବାପ ଭାଇମାନେ ରୁଣ୍ଡୀଭୂତ ହୋଇଛନ୍ତି, ସିଏ ହେଉଛନ୍ତି ଆମ ଲାଗି ମନ୍ଦିର। ତାଙ୍କର ଆଶୀର୍ବାଦ, ତାଙ୍କ ଭଲ ପାଇବା, ତାଙ୍କ ସ୍ନେହ ମମତା ଅଛି ବୋଲି, ସେ ମାଙ୍କର ଆଶୀର୍ବାଦ ଅଛି ବୋଲି ଆଜି ଆମେ ଏଇ ଗ୍ରାମରେ ଉପସ୍ଥିତ ହୋଇପାରିଛେ।
ଆହୁରି ଆସିବନି କି? କଣ
ଏ ଧନ, ହାତ ଗୋଡ଼ ନାହିଁ, ଖଣ୍ଡିଆ ଦିଶୁଛି, କାଠ ଖଣ୍ଡିଏ ସେ ଧନ। ଧନ ମୋର କିଏ କି? ତାହେଲେ ପଦଟି ଆସିବ।